ମନ୍ତ୍ରୀଙ୍କ ପିଏସ୍ କହୁଛି, ମନ୍ତ୍ରୀଙ୍କ ମା ଯଜ୍ଞ କରିବେ, ଏଥିପାଇଁ ଶାଢ଼ୀଟିଏ କିଣିବେ ମା। ମନ୍ତ୍ରୀ ବ୍ୟସ୍ତ ଅଛନ୍ତି, ଏଣୁ ଶାଢ଼ୀ କିଣିବା ପାଇଁ କିଛି ଟଙ୍କା ଦିଅନ୍ତୁ। କିଛି ଏଭଳି ଢଙ୍ଗରେ ବୁଣାଯାଇଥିଲା ଷଡ଼ଯନ୍ତ୍ରର ମଞ୍ଜି। ଏହାପରେ ଅନଲାଇନରେ 31,500 ଟଙ୍କା ବି ଦେଇଦେଲେ ସମ୍ପୃକ୍ତ ବ୍ୟବସାୟୀ ବିକାଶ ଦିଗଲ।
ଗୋଟିଏ ଅପସନ୍ ଦେଲେ ଯେ ଆପଣ ଦେଖନ୍ତୁ, ସେ ଶାଢ଼ୀ ନେବେ ଆଉ ମୁଁ ଶାଢ଼ୀଟା ତାଙ୍କୁ ଦେବି। ତ ଠିକ୍ ଅଛି, ଆପଣ କେତେବେଳେ ଆସିପାରିବେ? ନା, ମୁଁ ଆପଣଙ୍କୁ ଜଣେଇବି। ତାପରେ ମୋତେ କିଛି ସମୟ ପରେ କହିଲେ, ତାପରେ ସେ ଫୋନ୍ କଲେ, ଗୋଟେ କାମ କରନ୍ତୁ, ଆପଣ ସେ ମାଆଙ୍କ ନମ୍ବର ଦେଉଛି, ଆପଣ ଟିକେ କଥା ହୁଅନ୍ତୁ। ନୋ କଥା ହେଲେ ମୁଁ କିଛି ଆପଣ ସେ କଥା ହେବେ ତ? ନା, ହଁ, ସେ କଥା ହେବେ। ସେଠୁ ତାପରେ ମୁଁ ନମ୍ବରଟା ପାଇଁ ଫୋନ୍ କଲି। ମୁଁ ଫୋନ୍ କଲି, ସେଠୁ ଉଠେଇଲେ ମୋତେ। ମୁଁ କହିଲି ମ୍ୟାମ୍, ମୁଁ ମୋତେ ନମ୍ବରଟା ମୋତେ ଦେଇଛନ୍ତି, ମୁଁ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ନା, ମ୍ୟାମ୍ କ'ଣ କହୁଛ? ମ୍ୟାମ୍ କ'ଣ କହୁଛୁ? ମା କହ, ମାତା କୁହ। ମୁଁ କହିଲି ହଁ, ମାତା। ମୁଁ କହିଲି ହଁ, ମା କୁହନ୍ତୁ। ନା, ମା କୁହନ୍ତୁ। କହିଲେ ମୁଁ ତୋ ଶାଢ଼ୀଟା ବହୁତ ପସନ୍ଦ ହେଇଛି, ମୁଁ ଚାହୁଁଛି ଶାଢ଼ୀଟା କିଣିବା ପାଇଁ, ଆଉ ମୁଁ ତାଙ୍କ ପାଖକୁ ଯିବି, ତା ଡାକିଛି ମୋତେ ସେ, ମୁଁ ତା ପାଖକୁ ଯିବି, ତା ପାଖକୁ ଗଲେ ସାଙ୍ଗ ହେଇ ଆମେ ଯିବୁ। ଆଉ ତାପରେ ମୋତେ ସେ କହିଲେ ଯେ କ'ଣ କଥା ହେଲେ ମୋତେ କହିବେ। ସେ ମନ୍ତ୍ରୀ କହିଲେ, ମନ୍ତ୍ରୀ ଯେଉଁ ମନ୍ତ୍ରୀ ନାଁ ସେ ମନ୍ତ୍ରୀ ଭାବନ୍ତୁ। ସେ କହିଲେ ଯେ ହଁ। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ମ୍ୟାଡ଼ାମ୍, ସାର୍, ଏମିତି ସେ ମୋ ସାଙ୍ଗେ କଥା ହେଲେ। ତ ଠିକ୍ ଅଛି, ତୁମ ଭାଗ୍ୟ ଭଲ ଯେ ସେ ଆପଣଙ୍କ ସାଙ୍ଗେ କଥା ହେଇପାରିଲେ।
ଏହାପରେ ପୁଣି ଆସିଲା ଫୋନ୍। ସମ୍ପୃକ୍ତ ମହିଳା କହିଲେ, ମୁଁ ପୂଜା କରି ଡେଉଁରିଆ ଦେବି, ତାକୁ ରଖିଲେ ତୁମ ବ୍ୟବସାୟ ଭଲ ହେବ। ଆଉ ପ୍ରତି ବଦଳରେ ପୁଣି ମାଗିଲେ ଟଙ୍କା। ଏହାପରେ ସନ୍ଦେହ କରିଥିଲେ ବ୍ୟବସାୟୀ। ଏହାପରେ ଟଙ୍କା ମାଗୁଥିବା ବ୍ୟକ୍ତିଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ ବ୍ୟବସାୟୀ। ହେଲେ ଫୋନ୍ ଥିଲା ସୁଇଚ୍ ଅଫ୍। ବଢ଼ିଥିଲା ସନ୍ଦେହ, ଆଉ ଥାନାର ଦ୍ୱାରସ୍ଥ ହୋଇଥିଲେ ବ୍ୟବସାୟୀ।
ସେ ଯେଉଁ ପିଲା ଆକାଉଣ୍ଟକୁ ପଠେଇଥିଲୁ, ସେଇ ଆକାଉଣ୍ଟକୁ ପଠା। ମୋର ସବୁ ଡାଉଟ୍ ହେଲା। ମୁଁ କହିଲି ମୋ ପୁଅ ତ ନାହିଁ, ଆଉ ପୁଅ ତ ଏନେ କହିଲେ ସେ ବିଗିଡ଼ିବ, ମୁଁ ଦେଇ ପଠେଇ ପାରିବିନି ଏନେ, ସେ ମୋ ପାଖରେ ନାହିଁ, ମୁଁ ତେଣୁ ପଠେଇ ପାରିବିନି। ସେଠୁ ମୁଁ ଆଉ ପଠେଇଲିନି। ତୁ ପଠେଇଲୁନି? ମୁଁ ତ ହଳଦିଆ କନା ପକେଇକି ପୂଜା ଫୂଜା କରି ରଖିଛି, ଆଣିକି ବାନ୍ଧିକି ରଖିଥାନ୍ତି, ଦେଇ ପଠେଇଥାନ୍ତି, ଆଉ ମୁଁ କାଲି ଯାଇ ତୋତେ ସେଠି ଦେଇଥାନ୍ତି ଏଇଟାକୁ। ଆଉ ମୁଁ କହିଲି ନାଇଁ, ସେ ନାହିଁ, ମୁଁ କ'ଣ କରିବି, I ଅଣ୍ଡା, ମୁଁ ଆଉ ପଠେଇ ପାରିବିନି। ସେଠୁ ଫୋନ୍ଟା କାଟିଦେଲି। ତାପରେ ମୁଁ ଯେମିତି ଡାଉଟ୍ ହେଲା, ମୁଁ ତାଙ୍କୁ ଆଉଥରେ ଫୋନ୍ କଲି, ସେ ଫୋନ୍ଟା ରିସିଭ୍ କଲେନି। ଆଉ ସେ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଯିଏ କହିଥିଲେ, ତାଙ୍କୁ ବି ଫୋନ୍ କଲି, ସିଏ ବି ଆଉ ଫୋନ୍ ରିଙ୍ଗ ହେଲା, ଉଠେଇଲେନି। ତାପରେ ତ ଜିନିଷ ମୁଁ ଜାଣିପାରିଲି ନାହିଁ, ମୁଁ ଫସିଗଲି ବୋଲି। ଆଉ
ନଭେମ୍ବର 12 ତାରିଖରେ ବିକାଶ ଭୁବନେଶ୍ୱର ସାଇବର ସିଟି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଫୋନ୍ କଲ୍ ଆଧାରରେ ଦୁର୍ବୃତ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସୌମ୍ୟରଞ୍ଜନ ପ୍ରଧାନ। ତେବେ ସୌମ୍ୟରଞ୍ଜନ ନିଜକୁ କିନ୍ନରର ପରିଚୟ ଦେଇଛନ୍ତି। ମନୀଷା କିନ୍ନର ଭାବେ ସେ ପୂର୍ବରୁ ବୌଦ୍ଧ ଅଞ୍ଚଳରେ ଜଣେ ପେସାଦାର ଠକ ଥିବା ଜଣାପଡ଼ିଛି। ଅଭିଯୁକ୍ତ ପାଖରୁ ଜବତ ହୋଇଛି 50,000 ଟଙ୍କା। ଏଥିରେ ତାଙ୍କୁ ସହଯୋଗ କରିଥିବା ଆଉ ଦୁଇ ଅଭିଯୁକ୍ତ ସୁନୀଲ ସାମନ୍ତରାୟ ଏବଂ ତୁଷାରକାନ୍ତି ବାଇଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏକାଧିକ ମୋବାଇଲ ଫୋନ୍ ବି ଜବତ ହୋଇଛି।
ଗତ 12 ନଭେମ୍ବରରେ ସାଇବର ପୋଲିସ ଷ୍ଟେସନରେ ଜଣେ ବିକାଶ ସେହଗଲ ନାମକ ଜଣେ ବିଜନେସମ୍ୟାନ୍ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଗୋଟେ ନମ୍ବରରୁ ଜଣେ ରାଜନେତାଙ୍କର ପିଏ ହିସାବରେ ଜଣେ ବ୍ୟକ୍ତି ଫୋନ୍ କରି ନିଜକୁ ପରିଚୟ ଦେଇଥିଲା। ଆଉ ସେ ତାଙ୍କୁ କହିଥିଲେ ଯେ ରାଜନେତା କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତାଙ୍କର ମାଆଙ୍କର ଗୋଟେ ଯଜ୍ଞ ପାଇଁ କିଛି ପଇସାର ଆବଶ୍ୟକତା ଅଛି ଓ ତାଙ୍କ ମା ଡାଇରେକ୍ଟଲି ତାଙ୍କ ସାଙ୍ଗେ କଥା ହେବେ ଆଉ ଯାହା ତାଙ୍କୁ ସାହାଯ୍ୟ କରିବା କଥା ଆପଣ ଦୟାକରି ତାଙ୍କୁ ସାହାଯ୍ୟ କରିବେ। ଏହା ଏ ଫୋନ୍ କଲ୍ ପରେ ଆଉ ଗୋଟେ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଜଣେ ମହିଳା ଭଏସ୍ରେ ଜଣେ ବ୍ୟକ୍ତି ଫୋନ୍ କରିଥିଲେ, ରାଜନେତାଙ୍କ ମା ବୋଲି ନିଜକୁ ପରିଚୟ ଦେଇଥିଲେ ଓ ବିଜନେସମ୍ୟାନକୁ କନଭିନ୍ସ କଲା ପରେ ତାଙ୍କଠୁ 31,500 ଫୋନ୍ପେ ମାଧ୍ୟମରେ ଲୁଟ୍ କରି ନେଇଥିଲେ। ହଁ, ସେ ନିଜକୁ କିନ୍ନର ବୋଲି ପରିଚୟ ଦେଉଥିଲେ। ତାଙ୍କୁ ସେ ନିଜକୁ ମନୀଷା କିନ୍ନର ବୋଲିକି ନିଜକୁ ପରିଚୟ ଦେଉଛନ୍ତି।
ଏବେ ଦେଖି ନିଅନ୍ତୁ ମନୀଷା କିନ୍ନରଙ୍କ ଆଉ ଏକ ଦୃଶ୍ୟ। ମଦର ଆସରରେ ଉବୁଡୁବୁ ସୌମ୍ୟ ରଞ୍ଜନ ଓରଫ ମନୀଷା କିନ୍ନର। ଏଥିରୁ ଅନୁମାନ କରିହେବ ଏହି କରିତକର୍ମା କିନ୍ନରଙ୍କ ସାତିର କାରନାମା। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।